ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆଜି ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଏଥିରେ ବିଭିନ୍ନ ଅନୁଷ୍ଠାନରୁ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାକୁ ଛାଡ଼ିକି ଅନ୍ୟ ଭିନ୍ନକ୍ଷମ ଯେଉଁମାନେ ପ୍ରତିଷ୍ଠିତ ପ୍ରତିଭାମାନେ ଅଛନ୍ତି, ସେମାନେ ବି ଯୋଗ ଦେଇଛନ୍ତି। ତେଣୁ ଆଜିର ଦିନରେ ଆମର ମେସେଜ ରହିବ, ଗୋଟେ ହେଲା ସଚେତନ କାର୍ଯ୍ୟକ୍ରମ, ଯେଉଁଥିରେ କି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ୱେଲଫେୟାରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ ଏବଂ ଆମର ସାମାଜିକ କଲ୍ୟାଣ ସବୁ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଆକ୍ଟିଭିଟି ଗୁଡ଼ା ହେଉଛି ବା ଯୋଜନା ଅଛି, ସେଇ ବିଷୟରେ ଟିକେ ଆଲୋଚନା କରିବା ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯଦି କୌଣସି ଆମର ଭିନ୍ନକ୍ଷମ ଛାଡ଼ି ଦେଇଛୁ ଯୋଜନାରୁ, ତାଙ୍କୁ ଆମେ ସାମିଲ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ତ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, CDO sir ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଭାଗ ନେଇଥିଲେ ଏବଂ ସଫଳତାର ସହିତ ଆଜି ଆମେ ଏହା ପାଳନ କରିଛୁ। ଏବଂ ଆଜି ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ସାହାଯ୍ୟ ଦେଇଦେଲେ ସେମାନଙ୍କର ଜୀବନ ସୁଖ ହେଇଯିବ ତା ନୁହେଁ। ସେମାନଙ୍କୁ ଆମେ ସମାଜରେ କେମିତି ସମ୍ମାନ ଦେବା, ସହଭାଗିତା ଦେବା ଏବଂ ସବୁ ଜାଗାରେ କେମିତି ସହଜରେ ସେମାନେ ପହଞ୍ଚି ପାରିବେ, ତାର ଯଦି ବ୍ୟବସ୍ଥା କରିବା, ତାହେଲେ ଆଜି ଭଳି ଦିନର ସଫଳତା ହେବା ସହିତ ଏବଂ ସେମାନେ ଆଜି ଗୋଟେ ଦିନ ନୁହଁ, ପୁରା ବର୍ଷ ସାରା ମଧ୍ୟ ସେମାନେ ଭଲରେ ଜୀବନଯାପନ କରିପାରିବେ ଏବଂ ସମାଜରେ ଭଲରେ ରହିପାରିବେ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ଜଣ ଭିନ୍ନକ୍ଷମକୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଗାଡ଼ି, ହ୍ୱିଲଚେୟାର ପ୍ରଦାନ?
ଆମେ ଆଜି ପାଖାପାଖି 25 ଜଣଙ୍କୁ ଆମ DDRC ଅଛି କେନ୍ଦ୍ରାପଡ଼ାରେ, ସେଥିରେ ତିଆରି ହୋଇଥିବା କୃତ୍ରିମ ଅଙ୍ଗ ଦେଇଥିଲୁ। ତା ସହିତ ହ୍ୱିଲ୍ ଚେୟାର 6 ଜଣଙ୍କୁ ଦେଇଥିଲୁ ଏବଂ ଟ୍ରାଇସାଇକେଲ ମଧ୍ୟ 4 ଜଣଙ୍କୁ ଦେଇଥିଲୁ। ଏବଂ ତା ସହିତ ଆମେ ଆଜି ହିୟରିଂ ଏଡ଼୍ ମଧ୍ୟ ପାଖାପାଖି 8 ଜଣଙ୍କୁ ମଧ୍ୟ ଦେଇଛୁ। ତା ସହିତ ଆମର 4 ଜଣଙ୍କୁ ଆମ ଜିଲ୍ଲାର ବିଭିନ୍ନ ବିଭାଗରେ ଭଲ କାର୍ଯ୍ୟ କରିଥିବା 4 ଜଣ ଭିନ୍ନକ୍ଷମମାନଙ୍କୁ ସମ୍ମାନିତ କରିଅଛୁ। ଏବଂ ଆପଣ ଜାଣି ଖୁସି ହେବେ ଯେ ଆମେ 2-3 ଦିନ ତଳେ ଗୋଟେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ କରିଥିଲୁ। ସେଥିରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ 18 ଜଣଙ୍କୁ ଆମେ ଷ୍ଟେଟ୍ ଲେଭେଲକୁ ପଠାଇଥିଲୁ ଏବଂ ତା ଭିତରୁ 4 ଜଣ ଆମ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ଏବେ ଷ୍ଟେଜ୍ ଉପରେ ଆମେ ସମ୍ମାନିତ କରିଅଛୁ।
ମୋ ନାଁ ମହିମା।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଭିନ୍ନକ୍ଷମ ଦିବସ।
ଆଜି କ'ଣ ଯେଉଁ ଭାଷଣ ଦେଲ, ସେ ଭାଷଣରୁ ପଦେ କହିବେ?
ହଁ, ମୁଁ ଶ୍ରୀ ମହିମା ସାହୁ, କେନ୍ଦ୍ରାପଡ଼ା ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟରୁ ଆସିଅଛି। ଏଠାରେ ଥିବା ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ମୋର ସମ୍ମାନାସ୍ପଦ ଦେବପ୍ରତିମ ଗୁରୁଜନ ବୃନ୍ଦ ତଥା ବିଚାରକ ମଣ୍ଡଳୀ, ମଞ୍ଚାସୀନ ପୂଜ୍ୟ ଅତିଥି ବୃନ୍ଦ ଓ ମୋର ଛୋଟ ଭାଇ ଭଉଣୀମାନେ, ଆଜିକାର ଆଲୋଚନା ବିଷୟ ହେଉଛି ଯେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଆମେ ଅକ୍ଷମ ନୁ ସକ୍ଷମ, ମୁଁ ଏ ବିଷୟରେ ଆଲୋକପାତ କରିବାକୁ ଯାଉଛି। ବାସ୍ତବିକ ମୋ ମତରେ ସତ୍ୟ। ସାଧାରଣ ପିଲାଙ୍କ ଭଳି ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ବହୁ ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇ, ଯଥା ଶିକ୍ଷକ, ଅଧ୍ୟାପକ, ଗାୟକ, ବାୟକ, ଲେଖକ ଓ ସଙ୍ଗୀତ କଳାକାର ଭାବେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ପୋଷ୍ଟାଲରେ ଓ ରେଲୱେରେ ନିଯୁକ୍ତି ପାଇପାରୁଛୁ ଓ ସେଠାରେ ଆମେ ଆମର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରୁଛୁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଏହା ସହିତ ଆମେମାନେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ଶିଖି ଆମେ ଚଳୁଛୁ ଓ ଆମ ପରିବାରକୁ ଚଳାଉଅଛୁ। ଆମେ ବଞ୍ଚିବା ପାଇଁ କାହାରି ଉପରେ ନିର୍ଭର କରୁନାହୁଁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଅଙ୍ଗୁଳି ସାହାଯ୍ୟରେ ରେଡ଼ିଓ, ଟିଭି, ମୋବାଇଲ, ଘଣ୍ଟା ଓ କମ୍ପ୍ୟୁଟର ଇତ୍ୟାଦି ବ୍ୟବହାର କରିପାରୁଛୁ ଓ ସେଗୁଡ଼ିକୁ ଖରାପ ହେଲେ ସଜାଡ଼ି ପାରୁଛୁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଅତୀତକୁ ସ୍ମରଣ କଲେ ଜଣାପଡ଼େ ଯେ ଆମମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଦିବ୍ୟାଙ୍ଗ ହେଲେ ବି ଆମମାନଙ୍କ ପାଇଁ ମହାନ ଅଟନ୍ତି, ଯଥା ସନ୍ଥ କବି ଭୀମ ଭୋଇ, ଦୃଷ୍ଟିହୀନମାନଙ୍କର ପଥପ୍ରଦର୍ଶକ ଲୁଇସ୍ ବ୍ରେଲ୍, ସୁରଦାସ, ହେଲେନ୍ କେଲର, ଗ୍ରୀସ୍ କବି ହୋମର ଓ ଇଂଲଣ୍ଡର କବି ଜନ୍ ମିଲ୍ଟନ, ବିଶିଷ୍ଟ ଆଇନଜୀବୀ ସାଧନ ଗୁପ୍ତ ଇତ୍ୟାଦି। ଏହି ମହାମାନବମାନେ ଆଜି ମରି ବି ଅମର। ଏଇଟି ଭାଗବତରେ ଅତିବଳି ଜଗନ୍ନାଥ ଦାସ ପ୍ରମାଣ କଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ଭୀମ ରହି, ସର୍ବେ ଚଳିବା କାଳ ବଳେ, ଯଶ ରହିବ ମହି ତଳେ। ଆମରି ଭଳି ଜଣେ ଦୃଷ୍ଟିହୀନ କବି, ସନ୍ଥ କବି ଭୀମ ଭୋଇ, ସେ ଲେଖି ଯାଇଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଉକ୍ତିଟି ବିଶ୍ୱ ଜାତି ସଂଘର କାନ୍ଥରେ ଲିପିବଦ୍ଧ ହୋଇ ରହିଛି। କହିଲେ ଆଜ୍ଞା, ଏଭଳି ଏକ ପଦ କୌଣସି ଦୃଷ୍ଟିବାନ କବି, କବି ସୂର୍ଯ୍ୟ ବଳଦେବ ଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ କାହାରି ଲେଖାରେ ଅଛି କି? ନାଇଁ ଆଜ୍ଞା, ନାହିଁ। ତେଣୁ ଆମେ ଅକ୍ଷମ ହେଲୁ କେମିତି?